ମାସିକିଆ ବି ଚାଲିଥିଲା। ମୁଁ ତାକୁ କହୁଥିଲି, ଭାଇ, ମୋତେ ସେମିତି କରନି, ଆଉ ମୋର ମାସିକିଆ ବି ଚାଲିଛି। ତଥାପି ସେ ମାନିଲାନି, ମୋତେ ସେଠି ରଖିଲାନି।
ସାନ ଭଉଣୀକୁ ଗର୍ଭବତୀ କରିଦେଲା ବଡ଼ ଭାଇ। ଜନ୍ମ ହୋଇପାରିଲାନି ପିଲା। ଦୁନିଆର ଆଲୋକ ଦେଖିବା ଆଗରୁ ସବୁଦିନ ପାଇଁ ଆଖି ବୁଜିଦେଲା।
ତାକୁ ଶିଶୁ ଭବନ ମେଡ଼ିକାଲ କଟକ ନେଇଥିଲୁ, ସେଠୁ ସେ ଆଉ ରହିଲାନି, ମରିଲା।
ମରିଗଲା?
ଆଜ୍ଞା।
କେବେ ମରିଲା?
ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଖବର ଏବେ ସାମ୍ନାକୁ ଆସିଛି। ଭଉଣୀକୁ ଜବରଦସ୍ତି ଗର୍ଭବତୀ କରିଦେଇଛି ଭାଇ। ଭଉଣୀ ଜଣଙ୍କ ଗର୍ଭବତୀ ହେବା ପରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ହେଲେ ସେ ବି ଏ ଦୁନିଆର ଆଲୋକ ଦେଖିପାରିଲାନି, ଯୋଉ ଘଟଣାକୁ ନେଇ ଏବେ ସବୁଠି ଚାଞ୍ଚଲ୍ୟ। ହଁ ଦର୍ଶକ ବନ୍ଧୁ, ଘର ଲୋକଙ୍କୁ ଲୁଚାଇ ଭାଇ ପିଲାକୁ ଏତେ ଦିନ ଗର୍ଭରେ ରଖିଥିଲା ଭଉଣୀ। କଥା କାଳେ ପଦାରେ ପଡ଼ିଲେ ଚାରିଆଡ଼େ ପ୍ରଘଟ ହେଇଯିବ, ଆଉ ଭାଇ ସେ କଥା ଜାଣିଲେ ଭଉଣୀକୁ ଜୀବନରୁ ମାରିଦେବ, ତା ପେଟରେ ବଢୁଥିବା ପିଲାକୁ ମାରିଦେବ। କେବଳ ସେଇ ଭୟରେ ଦୀର୍ଘ 9 ମାସ କାଳ ଏଇ କଥାକୁ ଲୁଚେଇ ରଖିଥିଲା ଭଉଣୀ। ଗର୍ଭ ଯନ୍ତ୍ରଣା ସହି ନପାରି ଭାଇର ପିଲାକୁ ଜନ୍ମ ଦେଇଥିଲା ଭଉଣୀ। ହେଲେ ସେଥିରେ ବି ଦୈବ ଦାଉ ସାଜିଲା। କେତେ ଲୋକଲଜ୍ଜା, ନିନ୍ଦା ଅପବାଦ ସହି ଜନ୍ମ ଦେଇଥିବା ପିଲାର ବି ମୁହଁ ଦେଖିପାରିଲାନି ଭଉଣୀ। ଜନ୍ମ ହେଉ ହେଉ ଆଖି ବୁଜିଦେଲା ଛୁଆ, ଆଉ ସବୁଦିନ ପାଇଁ ଦୁନିଆ ଦାଣ୍ଡରେ ବଦନାମ ହୋଇଗଲା ଭଉଣୀ।
ଏସ୍ପି ଅଫିସ୍ ଆମେ ଆସିଥିଲୁ। କାମାକ୍ଷାନଗର ଥାନା ଅନ୍ତର୍ଗତ ଏକ ଗ୍ରାମର ଜଣେ ନାବାଳିକା, ଯିଏକି ନିଜ ମାମୁଁ ପୁଅ ଭାଇ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଛି ଏବଂ ଦୁଷ୍କର୍ମ ଶିକାର ହୋଇ ଗୋଟେ ଗର୍ଭବତୀ ହୋଇଥିଲା ଏବଂ 4-5 ଦିନ ତଳେ ତାର ଝିଅଟିଏ ଜନ୍ମ ହୋଇଥିଲା ଏବଂ ସେ ଝିଅ ମଧ୍ୟ ମୃତ୍ୟୁବରଣ କଲା ଦେହ ଖରାପ ଯୋଗୁଁ। ଇଏ ଯେତେବେଳେ ଝିଅ ନାବାଳିକା ଯେତେବେଳେ ଯାଇଥିଲା ଥାନାକୁ, ତା ମା ସିଏ ଯାଇଥିଲେ, ଯେତେବେଳେ ତାଙ୍କର ଭାଇ ହେରିକା ଯାଇଥିଲେ ରିପୋର୍ଟ ଦେବା ପାଇଁ, ଜଣେ ମ୍ୟାଡ଼ାମ୍ ଥିଲେ ଆଇଆଇସି, କିନ୍ତୁ କହିଲେ ସାଙ୍ଗେ ସାଙ୍ଗେ କେସ୍ ରେଜିଷ୍ଟ୍ରି କର। ଜଣେ ଆଇଆଇସି ଥିଲେ, ସେ କହିଲେ, ଆଇଆଇସି ଜଣେ ମହିଳା ଅଧିକାରୀ ଥିଲେ, ଯିଏକି ସେ ଝିଅକୁ ତା ମାଆକୁ କହିଲେ, ତମେ ଯାଅ, 5 ଦିନ ପରେ ଆସିବ। ଗୋଟେ ଏତେ ଗୁରୁତ୍ୱପୂର୍ଣ୍ଣ ଘଟଣାଟା, ଏକ ସେନ୍ସିଟିଭ୍ କେସ୍, ସେ କିନ୍ତୁ ମହିଳା ଅଧିକାରୀ ହୋଇ କହୁଛନ୍ତି 5 ଦିନ ପରେ ଆସିବ ଏବଂ ପୀଡ଼ିତାକୁ କହିଛନ୍ତି ଯେ ତା ମାଆକୁ କହିଲେ ଆମ କଥା ବୁଝିବ। ଏହା କି ପ୍ରକାର ଗୋଟେ ଜଣେ ପୋଲିସ ଅଧିକ ମହିଳା ଅଧିକାରୀଙ୍କ ଠାରୁ ଏ ପ୍ରକାର ଆଶା କରିବା ଠିକ୍ ନୁହଁ। ଗୋଟେ ଦୁଃଖ ଲଜ୍ଜାଜନକ ଘଟଣା। ତେଣୁ ସେ ବାଧ୍ୟ ହୋଇକି ଆଜି ଆସି, ପିଲାଟି ଖୁଲମ ଖୁଲା ବୁଲୁଛି ବାହାରେ, ତାକୁ ଧମକ ଦେଉଛି, ମୁଁ ତତେ ମାରିଦେବି ଯଦି କାହା ଆଗରେ ତୁ କହିବୁ, ଥାନା କଚେରୀ ଯିବୁ।
ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଲଜ୍ଜାକର ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରୁ। ଜଣେ ନାବାଳିକାଙ୍କୁ ଗର୍ଭବତୀ କରିଛି ମାମୁଁ ପୁଅ ଭାଇ। ଝିଅଟି ଗର୍ଭବତୀ ହେବା ପରେ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ, ମାତ୍ର ନବଜାତ ଶିଶୁଟି କିଛି ଦିନ ପରେ ମରିଯାଇଥିଲା, ଯାହାକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୀଡ଼ିତା ଜଣକ।
ମୋ ଭାଇର, ନିଜ ଭାଇର ପୁଅ, ତାକୁ କୁଆଡ଼େ ତା ଭାଉଜକୁ ନେଇ ଛାଡ଼ିବା ପାଇଁ ଯାଇଥିଲେ। ସେଇଠୁ ତା ଭାଉଜକୁ ନେଇ ଛାଡ଼ିକିନା ଆଇଲା ବେଳକୁ କେଉଁ ବାଟରେ ତାକୁ ଦୁଷ୍କର୍ମ କଲା। ସେଇଠୁ ଝିଅଟା ତାକୁ ଡରେଇ ଦେଇଥିଲା ମାରିବି ବୋଲି, ସିଏ କିଛି କହିଲାନି। ସେଇଠୁ ଝିଅ ଆମକୁ ବି କହିଲାନି। ସେଇଠୁ ପୁରା ଝିଅଟା ଗୋଟେ ତାର ଜନ୍ମ ହେଲା। ତାପରେ ଯାଇ ମୁଁ କହିଲି, ଚାଲେ ଯିବା ଥାନାକୁ, ଏଫଆଇଆର୍ ଦେବା, ଏମିତି କହିଲି। ଏଇଠୁ କାମାକ୍ଷା ଥାନାରେ ଏଫଆଇଆର୍ ଦେଇଥିଲୁ। ଏଇଠୁ କିଛି ଉପରକୁ ଗଲାନି କି କେସ୍ ବି ହେଲାନି।
ଥାନାରେ ଆପଣ ଯୋଉ ଯାଇଥିଲେ, ଥାନାରେ ଆପଣ କ'ଣ କହିଲେ?
ଥାନାରେ କହିଲେ, ଆମକୁ କହିଲେ ଆଉ ଆମ କଥା ଟିକେ ବୁଝ, ଏମିତି କହିଲେ ଆମକୁ ଥାନାରେ।
ଏକଥା କାହାକୁ ଜଣାଇଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲା ଅଭିଯୁକ୍ତ ରିଙ୍କୁ ଦଳେଇ, ଯାହାକୁ ନେଇ କାମାକ୍ଷାନଗର ଥାନାରେ ଅଭିଯୋଗ କରିବା ସତ୍ତ୍ୱେ ସେଠି ଦାୟିତ୍ୱରେ ଥିବା ମ୍ୟାଡାମ କହିଥିଲେ 5 ଦିନ ପରେ ଆସ, ଯାହାକୁ ନେଇ ଜିଲ୍ଲା ଉପ ଆରକ୍ଷୀ ଅଧୀକ୍ଷକଙ୍କୁ ଦେଖା କରିଥିଲେ ପୀଡ଼ିତା। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଅଞ୍ଚଳର ଜଣେ ନାବାଳିକା ଉପରେ ଏହି ଘଟଣା ସମ୍ପର୍କରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଅଭିଯୁକ୍ତଙ୍କୁ ନେଇ ଖୋଳତାଡ଼ ଚାଲିଥିବା ବେଳେ ସମାଜସେବୀ ଓ ଶିଶୁ ସୁରକ୍ଷା ଅଧିକାରୀମାନେ ଏହି ଘଟଣାକୁ ଦୃଢ ଭାବରେ ନିନ୍ଦା କରି ନାବାଳିକା ଓ ମହିଳାମାନଙ୍କ ରକ୍ଷାରେ ସଚେତନତା ବୃଦ୍ଧିର ଆହ୍ୱାନ କରିଛନ୍ତି।
ପ୍ରେଗନେଣ୍ଟ ହେଲା ବେଳେ ବି ମୁଁ କାହାକୁ ବି କହିନଥିଲି ଘରେ। ମୁଁ ପୁରା ଚୁପ୍ ରହିଥିଲି, କାହାକୁ ବି କହିଲି। ପିଲା ହେଲା ବେଳକୁ ମାଆକୁ ବି କହିଥିଲି କି ମୋ ପିଲା ହେଲା। ତାର ମା ମୋତେ ଥାନାକୁ ନେଇଥିଲେ। ସେ ଦିଦିଙ୍କୁ କହିଥିଲୁ କି ଏହା ଆଉ ଆମର ଇଏ ଯେଉଁ କେସ୍ ଆଗେଇବା ପାଇଁ ମୋତେ ତାକୁ କହୁଥିଲୁ ଆମେ।
ସେ ପିଲା କ'ଣ ହେଲା?
ସେ ପିଲା ସେ ଏବେ ଗାଁରେ ଅଛି।
ନାଇଁ, ଯୋଉ ପିଲାଟା ଆପଣ ଜନ୍ମ କରେଇଥିଲେ, ସେ ଛୁଆଟି କୁଆଡ଼େ ଗଲା ଏବେ?
ତାକୁ ଶିଶୁ ଭବନ ମେଡ଼ିକାଲ କଟକ ନେଇଥିଲୁ, ସେଠୁ ସେ ଆଉ ରହିଲାନି, ମରିଲା।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।